ନମସ୍କାର। କବିତା ଦନେଇ ବୁଢ଼ା। ଏଇଠି ତ ଅଟକି ଯାଇଛି ତାର ମା ମା ଡାକ, ରକ୍ତ ସମ୍ପର୍କର ଅସଜଡ଼ା ବାକ୍ୟ, ଖାଲି ଦରଜ ଆଉ ଦରଜ, ଯନ୍ତ୍ରଣାର ଜୀବନ, ଉତ୍ତପ୍ତ ବାଲିଶଯ୍ୟାରେ ପ୍ରଖରତାର ବିଭ୍ରାଟ, ଉତ୍ତପ୍ତ ବାଲିଶଯ୍ୟାରେ ପ୍ରଖରତାର ବିଭ୍ରାଟ। ତା ପାଇଁ କାହିଁକି କେଜାଣିର ପ୍ରଶ୍ନ। ସତରେ ଦନେଇ ବୁଢ଼ା ଆଜି କାନ୍ଦୁଛି, ଦନେଇ ବୁଢ଼ା ଆଜି କାନ୍ଦୁଛି। ତାର ସେଇ ନୀରବ ଆଖିର ନୀରବତା ଭିତରେ, ଖିଆଲି ମନରେ, ଝାପ୍ସା କୁହାଟରେ, ରାତିର ସ୍ୱପ୍ନରେ ସେ ଖୋଜି ଚାଲିଛି ତା ଝିଅକୁ, ଝିଅ ଝୁମାକୁ। ସେ ଖୋଜି ଚାଲିଛି ତା ଝିଅକୁ, ଝିଅ ଝୁମାକୁ। ହଁ ହଁ, ସେ କାନ୍ଦୁଛି, ସେ କାନ୍ଦୁଛି। ଏଇ ବୋଧେ ଝଡ଼ ହଠାତ୍ ଆସିଥାଏ, ଆସିଥାଏ କାଠିକୁଟାର ଖଣ୍ଡିଆ ଭୂତ ନେଇ, ଓଲଟ ପାଲଟ କରେ ବଞ୍ଚିଲା ବର୍ତ୍ତମାନ ଲୁହ ଲହୁର ମାନ ଅଭିମାନ। ଏଇ ବୋଧେ ଝଡ଼ ହଠାତ୍ ଆସିଥାଏ, ଆସିଥାଏ କାଠିକୁଟାର ଖଣ୍ଡିଆ ଭୂତ ନେଇ, ଓଲଟ ପାଲଟ କରେ ବଞ୍ଚିଲା ବର୍ତ୍ତମାନ ଲୁହ ଲହୁର ମାନ ଅଭିମାନ। ବିବାହର କିଛି ଦିନ ପରେ ତା ଝିଅ ଆଉ ନାହିଁ, ଝୁମା ଆଉ ନାହିଁ, ନିରୁଦ୍ଦିଷ୍ଟ ପାଦପ ହେଇ ଭାଙ୍ଗି ପଡ଼ିଛି, ଅସ୍ତିତ୍ୱ ହରାଇ ଦେଇଛି ଯୌତୁକର ଝଡ଼ରେ, ଯୌତୁକର ଝଡ଼ରେ। ଆଉ ଦନେଇ ବୁଢ଼ା କାନ୍ଦୁଛି, ସେମିତି କାନ୍ଦୁଛି, ସେମିତି କାନ୍ଦୁଛି। ଧନ୍ୟବାଦ, ଧନ୍ୟବାଦ।